କାକଟପୁରରେ ମା ମଙ୍ଗଳା ମନ୍ଦିରରେ ନବରାତ୍ରି ପାଇଁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ପାର୍ବଣ ସମୟରେ ମା ବିଭିନ୍ନ ବେଶରେ ସଜେଇ ହୋଇ ଦର୍ଶନ ଦିଅନ୍ତି। ଆଜି ମା ନାଲି ଆଉ କଲି ଏବଂ କଳା କଲି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପରମ୍ପରା ଅନୁଯାୟୀ ପାର୍ବଣ ସମୟରେ ମା ଧରାବତରଣ କରିଛନ୍ତି। ଦୁଷ୍ଟ ରୂପୀ ଦାନବ ମହିଷାସୁରକୁ ବଧ କରିବା ପାଇଁ ମା ବିଳମ୍ବିତ ରାତିରେ ରତ୍ନଗିରି ବିଜେ କରିଛନ୍ତି। ଆଉ ସେଥିପାଇଁ ମନ୍ଦିରରେ ଘଣ୍ଟ କାହାଳି ବାଦ୍ୟରେ ପରିବେଶ କମ୍ପି ଉଠିଛି। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। କାକଟପୁରରେ ମା ମଙ୍ଗଳା ମନ୍ଦିରରେ ନବରାତ୍ରି ପାଇଁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ପାର୍ବଣ ସମୟରେ ମା ବିଭିନ୍ନ ବେଶରେ ସଜେଇ ହୋଇ ଦର୍ଶନ ଦିଅନ୍ତି। ଆଜି ମା ନାଲି ଆଉ କଲି ଏବଂ କଳା କଲି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପରମ୍ପରା ଅନୁଯାୟୀ ପାର୍ବଣ ସମୟରେ ମା ଧରାବତରଣ କରିଛନ୍ତି। ଦୁଷ୍ଟ ରୂପୀ ଦାନବ ମହିଷାସୁରକୁ ବଧ କରିବା ପାଇଁ ମା ବିଳମ୍ବିତ ରାତିରେ ରତ୍ନଗିରି ବିଜେ କରିଛନ୍ତି। ଆଉ ସେଥିପାଇଁ ମନ୍ଦିରରେ ଘଣ୍ଟ କାହାଳି ବାଦ୍ୟରେ ପରିବେଶ କମ୍ପି ଉଠିଛି। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। କାକଟପୁରରେ ମା ମଙ୍ଗଳା ମନ୍ଦିରରେ ନବରାତ୍ରି ପାଇଁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ପାର୍ବଣ ସମୟରେ ମା ବିଭିନ୍ନ ବେଶରେ ସଜେଇ ହୋଇ ଦର୍ଶନ ଦିଅନ୍ତି। ଆଜି ମା ନାଲି ଆଉ କଲି ଏବଂ କଳା କଲି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପରମ୍ପରା ଅନୁଯାୟୀ ପାର୍ବଣ ସମୟରେ ମା ଧରାବତରଣ କରିଛନ୍ତି। ଦୁଷ୍ଟ ରୂପୀ ଦାନବ ମହିଷାସୁରକୁ ବଧ କରିବା ପାଇଁ ମା ବିଳମ୍ବିତ ରାତିରେ ରତ୍ନଗିରି ବିଜେ କରିଛନ୍ତି। ଆଉ ସେଥିପାଇଁ ମନ୍ଦିରରେ ଘଣ୍ଟ କାହାଳି ବାଦ୍ୟରେ ପରିବେଶ କମ୍ପି ଉଠିଛି। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।